ହାତରୁ ଗଲା ବଙ୍ଗଳା। ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ବିଳାସପୂର୍ଣ୍ଣ ଘର ଆଟାଚ୍ କଲା ଇଡି। ଏ ଘରର ମୂଲ୍ୟ 3 କୋଟି 40 ଲକ୍ଷ ହେବ ବୋଲି ଆକଳନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ଅର୍ଚ୍ଚନା ନାଗଙ୍କ କଳା ଟଙ୍କା ମାମଲାରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ଅଭିଯୁକ୍ତ ତାଲିକାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି। ମୋଟ ଚାରି ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସବୁ ତଥ୍ୟ ପ୍ରମାଣ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ସେ ହିଁ ରଚୁଥିଲେ ହନିଟ୍ରାପ୍, ସେକ୍ସଟର୍ସନ ଏବଂ ବ୍ଲାକମେଲର ବ୍ୟୂହ। ସହଯୋଗ କରୁଥିଲେ ଖଗେଶ୍ୱର ଓ ଜଗବନ୍ଧୁ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା କମାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଇଡି ସଂଗ୍ରହ କରିଥିବା ସମସ୍ତ ତଥ୍ୟକୁ ଆଟାଚ୍ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣ ସାକ୍ଷୀ ରହିବେ। ବିଗତ ଦିନରେ ଇଡି ଅଫିସରେ ହାଜିରା ଦେବା ସହିତ ଯେଉଁମାନେ ଜେରାର ସାମ୍ନା କରିଥିଲେ, ସେମାନେ ରହିବେ ସାକ୍ଷୀ। ପିଏମ୍ଏଲ୍ଏ ଧାରା 50ରେ ସେମାନଙ୍କର ଅଡିଓ ଏବଂ ଭିଡିଓ ରେକର୍ଡିଂ କରିଥିଲା ଇଡି। ସେ ସବୁକୁ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଏକାଧିକ ଭିଡିଓ କ୍ଲିପ୍ ଏବଂ ଫୋନ୍ କଲ୍ ରେକର୍ଡିଂ ସହ ଅନ୍ୟାନ୍ୟ ପ୍ରମାଣ ଏବଂ ଦସ୍ତାବିଜ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଚାର୍ଜସିଟ୍ ଆଧାରରେ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିବେ କୋର୍ଟ। ଗତକାଲି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଇଡି। ପରବର୍ତ୍ତୀ ଚାର୍ଜସିଟ୍ରେ କିଛି ବଡ଼ବଡ଼ିଆଙ୍କର ନାଁ ମଧ୍ୟ ରହିପାରେ।